ବର୍ତ୍ତମାନ ଆମେ ଅଛୁ ମୋହନ ମାଝୀଙ୍କ ଘର ପାଖରେ। ତାଙ୍କ କ୍ୱାର୍ଟର ଏଇଟା କହିପାରିବେ।
ଅଛନ୍ତି?
ହଁ, ଅଛନ୍ତି ଭିତରେ।
ଅଛନ୍ତି ତ, ଛାଡୁଛନ୍ତି?
ସେଠି କଥା ହେଇକି ଭିତରେ ସାଇଡ୍ ସାଇଡ୍। ବଡ଼ ଗାଡ଼ି ଲାଗିଲାଣି ଭଗବାନ।
ମୁଁ ଘରକୁ ଯିବି, ଭାଉଜ। ଚିନୁ ଭାଇ ବୋଲି କହିବେ, ଘରକୁ ଯିବି। ମୋହନ ଭାଇ ପାଖକୁ ନୁହେଁ, ଭାଉଜ ପାଖକୁ ଅଛି ମୋ ପାସ୍ ଭାଉଜ ପାଖରେ।
ସୁରକ୍ଷାକର୍ମୀ ପୁରା ବର୍ତ୍ତମାନ ଭିତରେ। ସୁରକ୍ଷାକର୍ମୀ ବର୍ତ୍ତମାନ ପୁରା ଭିତରେ, କ୍ୱାର୍ଟର ନମ୍ବର B2। ବର୍ତ୍ତମାନ ବିଧାୟକ, ହଁ, ସେ ବର୍ତ୍ତମାନ ବିଧାୟକ ଥିଲାବେଳେ ଏଇ ଘରେ ରହୁଥିଲେ। ବର୍ତ୍ତମାନ ଟେଣ୍ଟ କରାହେଇଛି ତାଙ୍କ ଘର ଆଗରେ। ଧୀରେ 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 କଡ଼ା ସିକ୍ୟୁରିଟି। ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ ଏଠି ଗୋଟେ ଅସ୍ଥାୟୀ ଟେଣ୍ଟ କରାହେଇ ସାରିଲାଣି।
ଏତିକି ବା ଖୁସି ଲାଗେ ସୁରକ୍ଷା
ଅସ୍ଥାୟୀ ସୁରକ୍ଷାକର୍ମୀ ଏଠି ରହୁଛନ୍ତି। କଣ୍ଟ୍ରୋଲ ରୁମ୍ ଏଟା ହେଉଛି ତାଙ୍କ କ୍ୱାର୍ଟର। ଏଟା ତାଙ୍କ କ୍ୱାର୍ଟର। ପ୍ରାୟ ଆଉ କିଛି ଦିନ ପରେ କାଲି ଆଡ଼କୁ ବୋଧେ ଏଠି ପୁରା ସିକ୍ୟୁରିଟି ଟାଇଟ୍ ହେଇଯିବ ଏ ଜାଗା। Control room. ଆଜି ଅଛି ଶପଥ ଗ୍ରହଣ। ଶପଥ ଗ୍ରହଣ ପରେ ବୋଧେ ପୁରା ସିକ୍ୟୁରିଟି ଏଠି ପୁରା ଇଏ କରାହେଇଯିବ ଶପଥ ଗ୍ରହଣ ପରେ। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ୁଛି। ବୋଧେ ବିଧାୟକ ଟାଇମ୍ରେ ଯେଉଁ ଏଇ ଜାଗାରେ ହିଁ ସେ ରହୁଥିଲେ, ଏବେ ମୁଖ୍ୟମନ୍ତ୍ରୀ ହେଲେଣି, ଏଇ ଜାଗାରେ ବୋଧେ ରହିବେ। ପୁରା ସିକ୍ୟୁରିଟି ପୁରା ଟାଇଟ୍ ଅଛି ବର୍ତ୍ତମାନ ଭିତରେ। ଯେଉଁମାନେ ତାଙ୍କ ବନ୍ଧୁବାନ୍ଧବ ଦେଖିବାକୁ ଆସୁଛନ୍ତି।